ସମୟ ପରିବର୍ତ୍ତନଶୀଳ। କଥାରେ ଅଛି, ଆଜି ଯିଏ ରାଜା କାଲି ସେ ରଙ୍କ। ତେବେ ଏହିଭଳି କିଛି ଘଟିଛି ଏଡ୍ ଟେକ୍ କମ୍ପାନୀ ବାଇଜୁସ୍ ସହ। ବାଇଜୁସ୍ ଏବେ ଗଭୀର ସଙ୍କଟରେ ଫସି ରହିଛି। ଧୀରେ ଧୀରେ ବାଇଜୁସ୍ର ଆର୍ଥିକ ଅବସ୍ଥା ଖରାପ ହେବାରେ ଲାଗିଛି। ପରିସ୍ଥିତି ଏଭଳି ହୋଇଛି ଯେ କର୍ମଚାରୀଙ୍କୁ ଦରମା ଦେବା ପାଇଁ କମ୍ପାନୀର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନଙ୍କୁ ନିଜ ଘର ବନ୍ଧକ ରଖିବାକୁ ପଡ଼ିଛି। ସୂଚନାନୁସାରେ, ବାଇଜୁସ୍ର ପ୍ରତିଷ୍ଠାତା ବେଙ୍ଗାଲୁରୁରେ ଥିବା ତାଙ୍କର ଦୁଇଟି ଘର ସହିତ ଏକ ନିର୍ମାଣାଧୀନ ଘର ବନ୍ଧକ ରଖିଛନ୍ତି। ଏହା କରି ସେ 12 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 100 କୋଟି ଟଙ୍କା ଯୋଗାଡ଼ କରିଥିଲେ, ଯାହାଦ୍ୱାରା କର୍ମଚାରୀଙ୍କୁ ଦରମା ଦିଆଯାଇପାରିବ। ଏଡ୍ ଟେକ୍ ଷ୍ଟାର୍ଟଅପ୍ ବାଇଜୁସ୍ର ପ୍ରାୟ 800 ମିଲିୟନ ଡଲାରର ଋଣ ରହିଛି। ଏହା ବ୍ୟତୀତ ପ୍ରତିଷ୍ଠାତାଙ୍କର 400 ମିଲିୟନ ଡଲାରର ଋଣ ଅଛି। ଖବର ଅନୁଯାୟୀ, ବାଇଜୁସ୍ 1.5 ବିଲିୟନ ଡଲାରର ଟର୍ମ ଋଣ ଉପରେ ସୁଧ ଦେଇପାରିନଥିଲେ, ଯେଉଁ କାରଣରୁ କମ୍ପାନୀ ଏକ ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇଛି। ଏହା ବ୍ୟତୀତ ନିକଟରେ କମ୍ପାନୀ ଆମେରିକାର କିଡ୍ସ ଡିଜିଟାଲ ରିଡିଂ ପ୍ଲାଟଫର୍ମକୁ 400 ମିଲିୟନ ଡଲାରରେ ବିକ୍ରି କରିଛି। ଏହା ସତ୍ତ୍ୱେ କମ୍ପାନୀ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ସକ୍ଷମ ନୁହେଁ। ବାଇଜୁ ରବୀନ୍ଦ୍ରନ ଏବଂ ତାଙ୍କ ପତ୍ନୀ ଦିବ୍ୟା ଗୋକୁଲନାଥଙ୍କ ଦ୍ୱାରା ବାଇଜୁସ୍ କମ୍ପାନୀର ଆରମ୍ଭ ହୋଇଥିଲା। ଏହାପରେ ସେ ନିଜ ନାମରେ ହିଁ ଏହି କମ୍ପାନୀକୁ ନାମିତ କରିଥିଲେ। 2011ରେ ଥିଙ୍କ ଆଣ୍ଡ ଲର୍ନ ନାମକ ଏକ କମ୍ପାନୀ ଗଠନ କରି ରବୀନ୍ଦ୍ରନ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କୁ କୋଚିଂ ଦେବା ଆରମ୍ଭ କରିଥିଲେ। 2015ରେ କମ୍ପାନୀ ବାଇଜୁସ୍ର ଲର୍ଣ୍ଣିଂ ଆପ୍ ଲଞ୍ଚ କଲା। ମାର୍ଚ୍ଚ 2018ରେ ବାଇଜୁସ୍ ଏକ ୟୁନିକର୍ନ ହୋଇଯାଇଥିଲା। 2019-20ରେ ବାଇଜୁସ୍ ଦୁନିଆର ସର୍ବାଧିକ ମୂଲ୍ୟବାନ ଏଡ୍ ଟେକ୍ ଷ୍ଟାର୍ଟଅପ୍ ହୋଇଗଲା। କରୋନା ସମୟରେ, ଅର୍ଥାତ୍ 2019-20ରେ କମ୍ପାନୀ ଏହାର ପିକ୍ରେ ଥିଲା। ଏହି ସମୟରେ କମ୍ପାନୀ ବମ୍ପର ଇନକମ୍ କରିଥିଲା। କୋଭିଡ ସମୟରେ କମ୍ପାନୀର ମୂଲ୍ୟ 85,000 କୋଟିରେ ପହଞ୍ଚି ଯାଇଥିଲା। ଯାହାପରେ company Aakash educational service, great learning ଏବଂ ହ୍ୱାଇଟ୍ ହେଟ୍ ଜୁନିୟର ପରି ଅନେକ କମ୍ପାନୀ କିଣି ନେଇଥିଲା। ଏହା ସହିତ ଶାହରୁଖ ଖାନ, ଲିଓନେଲ ମେସିଙ୍କ ସମେତ ଅନେକ ବଡ଼ ସେଲିବ୍ରିଟିଙ୍କ ଆଡଭର୍ଟାଇଜରେ ନଜର ଆସିବାକୁ ଲାଗିଥିଲେ। ଧୀରେ ଧୀରେ ବାଇଜୁସ୍ ଆଇସିସି ଏବଂ ଫିଫା ଭଳି ଇଭେଣ୍ଟରେ ମଧ୍ୟ ନଜର ଆସିଥିଲେ। ଏହା ସହିତ କୋଭିଡ ମହାମାରୀର ଶେଷ ହେବା ପରେ ସ୍କୁଲ କୋଚିଂ ଖୋଲିବା ଆରମ୍ଭ କରିବା ମାତ୍ରେ ହିଁ କମ୍ପାନୀ ଧୀରେ ଧୀରେ କ୍ଷତି ଆଡ଼କୁ ଗତି କରିବାକୁ ଲାଗିଲା। ପ୍ରଥମେ ସର୍ବସାଧାରଣରେ ବାଇଜୁସ୍ର ପତନ ସେତେବେଳେ ପ୍ରକାଶ ପାଇଲା, ଯେତେବେଳେ କମ୍ପାନୀ 2021 ବର୍ଷ ପାଇଁ ଆର୍ଥିକ ଆକଳନକୁ 18 ମାସ ବିଳମ୍ବରେ ପ୍ରକାଶ କଲା। କର୍ମଚାରୀଙ୍କ ଛଟେଇଠୁ ଆରମ୍ଭ କରି ନୂଆ ଭାବରେ ଫଣ୍ଡ ସଂଗ୍ରହ ପର୍ଯ୍ୟନ୍ତ କମ୍ପାନୀ ସବୁକିଛି ଚେଷ୍ଟା କରିଛି। ଏହା ବ୍ୟତୀତ ବୈଦେଶିକ ବିନିମୟ କାରବାର ଆଇନର କିଛି ନିୟମ ଉଲ୍ଲଂଘନ କରି ଏହା ଇଡି ଯାଞ୍ଚର ସମ୍ମୁଖୀନ ହୋଇଛି। ଏହି ମାମଲାରେ ପ୍ରାୟ 9000 କୋଟି ଟଙ୍କାର ହେରଫେର ହୋଇଛି, ଯାହାଦ୍ୱାରା କମ୍ପାନୀର ଆର୍ଥିକ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଭିତରେ ମଧ୍ୟ ପ୍ରତିଷ୍ଠାତାମାନେ କମ୍ପାନୀ ଚଳାଇବାକୁ ଚେଷ୍ଟା କରୁଛନ୍ତି। Bureau report, K.